ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୁନିତା welcome କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ଦୁଇଟି ରେସିପି ସେୟାର କରିବି। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଏହି ଲକଡାଉନ୍ ଟାଇମ୍ରେ ସରକାରଙ୍କ ନିୟମ ମାନି ଚଳନ୍ତୁ। ପୁଣି ଥରେ କହିବି, ସରକାରଙ୍କ ନିୟମ ମାନି ଚଳନ୍ତୁ। ଯେମିତିକି ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ହ୍ୟାଣ୍ଡ ୱାଶ୍ରେ ହାତ କ୍ଲିନ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ ଆଉ ଘରେ ହିଁ ରୁହନ୍ତୁ। ଯଦି ଅର୍ଜେଣ୍ଟ ଦରକାର ପଡ଼େ ତ ବାହାରକୁ ଯାଆନ୍ତୁ, ନହେଲେ ଘରେ ହିଁ ରୁହନ୍ତୁ। ଆମେ ବାସ୍ ସରକାରଙ୍କ ନିୟମ ମାନି ଚଳିଲେ ଆମର ଜୀବନ ସୁରକ୍ଷିତ ରହିବ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ବହୁତ ଜଣ ସବସ୍କ୍ରାଇବର ମୋତେ ମେସେଜ୍ କରୁଛନ୍ତି, ମ୍ୟାମ୍, ଆପଣ ତ ମହାରାଷ୍ଟ୍ରରେ ରହୁଛନ୍ତି ଆଉ ସେଇଠି ବହୁତ କୋରୋନା କେସ୍ ନ୍ୟୁଜ୍ରେ ଦେଖାଉଛି, ଆପଣମାନେ କେମିତି ଅଛନ୍ତି? ମୁଁ ଏତିକି କହିବାକୁ ଚାହୁଁଛି, ମହାରାଷ୍ଟ୍ରରେ କୋରୋନା କେସ୍ ବହୁତ ଅଛି, କିନ୍ତୁ ଆମେ ଯେଉଁ ଏରିଆରେ ଅଛୁ ସେମିତି କିଛି କେସ୍ ଏପର୍ଯ୍ୟନ୍ତ କିଛି ଆସିନି। ତ ଆମେ ବହୁତ ଭଲରେ ଅଛୁ, କିଛି ଅସୁବିଧା ନାହିଁ। ତ ଆପଣମାନଙ୍କୁ ଆଉ କ'ଣ ଅଧିକ କହିବି, ଚାଲନ୍ତୁ ଆପଣଙ୍କୁ ଦୁଇଟି ରେସିପି କରିକି ଦେଖେଇବି। ଚାଲନ୍ତୁ ଦେଖେଇବି ଡ୍ରମଷ୍ଟିକ୍ କରି, ମାନେ ଯାହାକୁ ଓଡ଼ିଆରେ କହୁଛନ୍ତି ଛୁଇଁ। ତ ଆପଣମାନେ ଜାଣିଥିବେ ଓଡ଼ିଶାରେ ଛୁଇଁର ଭେରାଇଟି ଆଇଟମ୍ସ ଅଛି। ଯେମିତି ଆମର ଓଡ଼ିଶା ପଟେ କରୁଛନ୍ତି ଛୁଇଁ ଆଳୁ କଷା ତରକାରୀ, ଛୁଇଁ ଆଳୁ ବେସର, ଛୁଇଁ ଆଳୁ ଭଜା, ବହୁତ ପ୍ରକାର ଅଛି। କିନ୍ତୁ ଏଇଟା ଗୋଟେ ମୁଁ ଯେଉଁ ରେସିପି ଦେଖିବି, ଏ ହେଉଛି ହଟକେ ଆଉ ୟୁନିକ୍ ବି। ମାନେ ଏଇଟା ଗୋଟେ ରେସିପି ଯେମିତିକି ୟାକୁ ରୋଟିରେ ଖାଇପାରିବେ। ଆପଣମାନେ ଭାବୁଥିବେ, ଆରେ ଛୁଇଁ ତରକାରୀକୁ ରୋଟିରେ କେମିତି ଖାଇବେ? ନା, ମୁଁ ଯେଉଁ ତରିକାରେ ଆପଣମାନଙ୍କୁ ଦେଖେଇବି, ଏଇଟା ବହୁତ ରୋଟିରେ ଏତେ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ। ଆଉ ଏଇଟା ମହାରାଷ୍ଟ୍ରରେ ବି ବହୁତ ଲୋକ ଏଇଟା କରୁଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ପ୍ରଥମେ କଡ଼େଇକୁ ଗରମ କରିଦେବା। କଡ଼େଇ ଗରମ ହେବା ଭିତରେ ତା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କାଟିକି ରଖିଛି ଛୁଇଁ। ଆକୁ ଏମିତି ସାଇଜ୍ର କାଟି ପାରିବେ, ନହେଲେ ଟିକେ ଟିକେ ଛୋଟ ଟାଇପ୍ର ବି କାଟିଲେ ବି ଚଳିବ। ଛୁଇଁ, ଦେଖିଥିବେ ଭୃଷଙ୍ଗ ପତ୍ର, ଲଙ୍କାଗୁଣ୍ଡ, ଲାଲ ମିର୍ଚ, କାଶ୍ମୀର ଲାଲ ମିର୍ଚ ମାନେ କଲର୍ ହେବା ପାଇଁ, ହଳଦୀ ଗୁଣ୍ଡ, ଜିରା ସୋରିଷ ଫୁଟେଇବା ପାଇଁ, କଟା ହୋଇଥିବା ପିଆଜ, ଆଉ ଏଇଠି ବାଟିକି ରଖିଛି ଆପଣ ଦେଖିପାରୁଥିବେ ଅଦା, ରସୁଣ, ଟମାଟୋ ଆଉ ଗୋଟା ଧନିଆ ପେଷ୍ଟ। ଆଉ ଏଇଟା ହେଉଛି ତାର ଖାସିୟତ, ମାନେ ଛୁଇଁ ସବଜିର ଏଇଟା ଆର ମହତ୍ଵ ବହୁତ ଅଛି। ଏଇଟା ହେଉଛି କଳା ମସଲା କୁହାଯାଏ। ଆକୁ ମୁଁ ପାଉଡ଼ର କରି ରଖିଛି। ତାର କ'ଣ କ'ଣ ମୁଁ ଦେଖାଉଛି କଳା ମସଲା, ଆପଣମାନେ ବି ଇଜିଲି ଘରେ କରିପାରିବେ। ତ ଦେଖାଉଛି, ଦେଖନ୍ତୁ, ଇଏ ଗୋଟେ ଫୁଲ, ଆପଣଙ୍କ ପାଖରେ କ୍ୟାମେରା ଦ୍ୱାରା ଦେଖେଇ ଦେଉଛି। ଏଇଟା ମୁଁ କ'ଣ କହୁଛନ୍ତି ମୁଁ ଠିକ୍ସେ ଜାଣିନି ଆମ ଓଡ଼ିଶା ପଟେ, ଆପଣମାନେ ଯଦି ଜାଣିପାରୁଥିବେ ତାହେଲେ ଭଲ କଥା। ଦେଖନ୍ତୁ, ଶୁଖା ନଡ଼ିଆ, ଡାଲଚିନି, ଏଇଟା କହନ୍ତି ବୁଟ ଡାଲି, ଗୋଟା ଧନିଆ ଆଉ ଲବଙ୍ଗ, ଆମର ଯେଉଁ ଫୁଲ ବାଲା ଚକ୍ରି ଫୁଲ ଆଉ ଜିରା, ଏଇଟା ଗୋଟେ କ'ଣ କହୁଛନ୍ତି ଶୁଖା ଅଦା, ଶୁଣ୍ଠି, ସରି ଶୁଣ୍ଠି କହୁଛନ୍ତି। ଆଉ ଏଇଟା ମିଶିକି ତାର କଡ଼େଇରେ ଭୁନିକି ପାଉଡ଼ର କରିଛନ୍ତି, ତାକୁ କହନ୍ତି କଳା ମସଲା। ଆପଣ ବି ଚାହିଁଲେ ଘରେ କରିପାରିବେ। ତ ଏବେ ଦେଖନ୍ତୁ କଡ଼େଇ ତାତିଗଲାଣି, କିନ୍ତୁ ଏଇଟା ନା ରିଫାଇନ୍ ଅଏଲରେ ଏଇ ସବଜିଟା କରିବେ, ସୋରିଷ ତେଲରେ କରିବେ ନାହିଁ। ତ ମୁଁ ଦେଖୁଛି, ଏଠି ଦେଖନ୍ତୁ ରିଫାଇନ୍ ଅଏଲ୍ ମୁଁ ପକେଇଲି, 2 ଚାମଚ ପକେଇଛି। ଦେଖନ୍ତୁ କଡ଼େଇ ପୁରା ତାତି ସାରିଲାଣି। ତ ଆମେ ଜିରା ସୋରିଷ ପକେଇବା, ବେଶୀ ପକେଇନି, ଅଳ୍ପ ଦେବେ ଫୁଟିବା ପାଇଁ। ଦେଖନ୍ତୁ ଫୁଟିଗଲାଣି, ସେଇଥିରେ କଟା ହୋଇଥିବା ପିଆଜ ପକେଇବା। ପିଆଜ ପକେଇଲେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କାହିଁକିନା ପିଆଜଟା ନରମ ହେଇଯିବ, ମୁଁ ଆଗରୁ ବି କହିଛି। ତାପରେ ସେଇଥିରେ ଭୃଷଙ୍ଗ ପତ୍ର ପକେଇଦେବା। ପିଆଜରୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ପୋଡ଼ିଲା ଯାଏଁ ଭାଜିବେନି, ଟିକେ ନରମ ହେଲା ଯାଏଁ ଟିକେ ଭାଜିବେ। ଦେଖୁଥିବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ସେଇଥିରେ ଏବେ ଆମେ ଛୁଇଁ ପକେଇବା। ଛୁଇଁ ପକେଇକି ତାକୁ ଭାଜିଦେବା। ତାପରେ ତା ଉପରେ ଆମେ ସବୁ ମସଲା ପକେଇବା। ସେଇଥିରେ ମୁଁ ଲଙ୍କାଗୁଣ୍ଡ ପକେଇବି, ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏଇଟା କାଶ୍ମୀର ଲାଲ ମିର୍ଚ କଲର୍ ହେବା ପାଇଁ, ହଳଦୀ ଗୁଣ୍ଡ। ତ ତାକୁ ଟିକେ ପ୍ରଥମେ ମିକ୍ସ କରିଦେବା। ମିକ୍ସ ହେଇଗଲା, ସେଇଥିରେ ଆମେ ଆଗରୁ ବଟା ହେଇଥିବା ପେଷ୍ଟ ପକେଇବା। ତାକୁ ପୁଣି ଥରେ କଷିଦେବା। ତ ମସଲାଟାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଷି ହେଇଗଲାଣି। ତା ଉପରେ ଆମେ କଳା ମସଲା ପକେଇବା। କଳା ମସଲା ପକେଇଲେ ତାକୁ ପୁଣି ଥରେ ଏମିତି ମିକ୍ସ କରିଦେବା। ତାପରେ ତାକୁ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ତାକୁ ଛୁଇଁ ସିଝିବା ପାଇଁ କମ୍ ସେ କମ୍ 5-10 ମିନିଟ୍ ଲାଗିବ। ତାକୁ ଦେଖନ୍ତୁ ଫୁଟିଗଲାଣି, ତାକୁ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ। ଚାଲନ୍ତୁ ଏବେ ଦେଖିନେବା, 5-10 ମିନିଟ୍ ହେଇଗଲାଣି, ଏବେ ହେଇଯିବଣି। ଦେଖନ୍ତୁ ହେଇଗଲାଣି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଆମର ବନିଗଲା ଛୁଇଁ ତରକାରୀ ବା ଡ୍ରମଷ୍ଟିକ୍ କରି। ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ସେ ବାସ୍ନାଟା ସ୍ମେଲ୍ ମୁଁ ନେଇପାରୁଛି, ଆପଣ ବି ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ସହିତ ତ ଖାସ କରିକି ବହୁତ ବହୁତ ବଢ଼ିଆ ଲାଗିବ। ଆଉ ମୋତେ ଦେଖନ୍ତୁ କମେଣ୍ଟ କରିକି କହିବେ ନିଶ୍ଚୟ। ତ ଏଇଟା ଆପଣଙ୍କୁ ଦେଖେଇଦେଲି ଫାର୍ଷ୍ଟ ରେସିପି। ତ ଚାଲନ୍ତୁ ସେକେଣ୍ଡ ରେସିପି କ'ଣ ବନେଇବି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଠେସା। ତ ଆପଣମାନେ ଭାବୁଥିବେ ଆରେ ଠେସା କ'ଣ? ଠେସା ହେଉଛି ଗୋଟେ ମହାରାଷ୍ଟ୍ରିଆନ ଡିସ୍। ଏଇଠି ପ୍ରାୟତଃ ରୁଟିରେ ଲୋକ ଏମିତି ଠେସା କରିକି ଖାଉଛନ୍ତି। ଯେତେବେଳେ ମୁଁ ନ୍ୟୁ ନ୍ୟୁ ଆସିଥିଲି ନା, ମୁଁ ଭାବୁଥିଲି ଆରେ ଠେସା କ'ଣ, ମାନେ ରୁଟିରେ କ'ଣ ଖାଉଛନ୍ତି, ଠେସା ଠେସା ସମସ୍ତେ ହେଉଛନ୍ତି। ତ ମୁଁ ଗୋଟେ ଥର ଜଣେ ମୁଁ ଯେଉଁଠି ମୁଁ ରେଣ୍ଟରେ ରହୁଥିଲି, ସେ ଆଣ୍ଟି ପଚାରିଲେ, ଆଣ୍ଟି ଆପଣ ଇଏ ଠେସା କାହାକୁ କହୁଛନ୍ତି, କିସକୁ ବୋଲତେ ଠେସା? ତ ସିଏ ମୋତେ ଦେଖେଇଲେ, କହିଲେ ଏମିତି ଏମିତି ବନେଇଲେ ଆମେ ରୁଟି ସହିତ ଖାଉଛୁ। ତାପରେ ମୁଁ ଘରେ ଟ୍ରାଏ କଲି, ମୁଁ କହିଲି ଚାଲନ୍ତୁ ଘରେ ଗୋଟେ ଥର ଟ୍ରାଏ କରି ଦେଖିବା। ତାହେଲେ ମୁଁ ଟ୍ରାଏ କଲି, ତ ବହୁତ ବଢ଼ିଆ ଲାଗିଲା। ତ ମୋତେ ସେଦିନଠୁ ଠେସା ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଆପଣଙ୍କୁ ବି ସେଇ ଜିନିଷଟା ସେୟାର କରିବି। ତ ଚାଲନ୍ତୁ କ'ଣ କ'ଣ ତା ପାଇଁ ଦରକାର ମୁଁ ଆପଣଙ୍କୁ ଦେଖାଉଛି। ଠେସା ପାଇଁ ହେଉଛି ଟମାଟୋ ମୁଁ କାଟିକି ରଖିଛି। ମୁଁ 3ଟା ଟମାଟୋ ନେଇଛି, ଆଉ ରସୁଣ, କଞ୍ଚା ଲଙ୍କା। ଆମର ସେପଟେ ତ କଞ୍ଚା ଲଙ୍କା ବହୁତ ରାଗ ଥାଏ, ଆପଣ ସେ ଅନୁସାରେ ତୀଖା ହିସାବରେ ଦେଖିକି ପକାଇବେ। ଏଇଠି ତ ରାଗ ବେଶୀ ନାହିଁ, ସେଇଥିପାଇଁ ମୁଁ ଲଙ୍କା ଗୁଣ୍ଡ ବି ନେଇଛି, ଆଉ ହଳଦୀ ଗୁଣ୍ଡ, ଆଉ ବାଦାମ, ଆଉ ଭୃଷଙ୍ଗ ପତ୍ର, ଆଉ ତଡ଼କା ଦେବା ପାଇଁ ଜିରା, ସୋରିଷ। ତ ଚାଲନ୍ତୁ ଠେସା ବନେଇବା। କଡ଼େଇ ଆଗରୁ ମୁଁ ବସେଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। ୟାକୁ ରିଫାଇନ୍ ତେଲ ହିଁ ୟୁଜ୍ କରିବେ, ସୋରିଷ ତେଲରେ କରିବେନି, କାହିଁକିନା ତାର ଟେଷ୍ଟ ଅଲଗା ଆସିବ। ତ ଦେଖନ୍ତୁ ମୁଁ କଡ଼େଇରେ ତେଲ ପକାଉଛି, 2 ଚାମଚ ନେବି। ଆଉ ତେଲ ବି ଗରମ ହେଇଗଲାଣି, ସେଇଥିରେ ଆମେ ପ୍ରଥମେ ବାଦାମ ଭାଜିକି କାଢ଼ି ନେବା। ତେଲରେ ଭାଜି ନେବା।
ଭାଜି ହେଲା ପରେ ଦେଖନ୍ତୁ, ଭାଜି ହେଇଗଲାଣି, ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ତାପରେ ଟମାଟୋ ପକାଇବା। ଦେଖନ୍ତୁ, ଟମାଟୋ ଭଜା ହେଇଗଲାଣି। ଦେଖନ୍ତୁ, ଟମାଟୋ ଭଜା ହେଇଗଲାଣି, ତାକୁ କାଢ଼ିଦେବା। ସେଇଥିରେ ଆମେ ଜିରା ଟିକେ ପକାଇବା, ଜିରାକୁ ଭାଜିଦେବା ଆଉ କଞ୍ଚା ଲଙ୍କା ପକାଇବା, ରସୁଣ ପକାଇବା। ପକେଇକି ଭାଜିଦେବା। ତ ଭାଜିଦେବା। ରସୁଣ ଟିକେ ଭାଜି ହେଇଗଲା ପରେ ଏରା ଯେଉଁ ମୁଁ ଆଗରୁ ଟମାଟୋ, ବାଦାମ ଆଉ ଏବେ ଯେଉଁ ଭାଜିଛି, ସେଟା ସବୁ ଗ୍ରାଇଣ୍ଡରରେ ମିକ୍ସ କରିକି ପେଷ୍ଟ ବନେଇବା। ଥଣ୍ଡା ହେଲା ପରେ ତାକୁ ପେଷ୍ଟ ବନେଇବେ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ମୁଁ ଯେଉଁ ଭାଜିଥିଲି ଜିରା, ରସୁଣ, କଞ୍ଚା ଲଙ୍କା, ସେ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡରରେ କାଢ଼ି ଦେଇଛି। ତାପରେ ଏବେ ଆମେ ଦେଖନ୍ତୁ, ଯେଉଁ ଟମାଟୋ ଭଜା ତା ଉପରେ ପକାଇବା, ବାଦାମ ସବୁ ପକେଇଲେ। ତାପରେ ସେଇଥିରେ ଆମେ ଲଙ୍କା ଗୁଣ୍ଡ ରାଗ ଅନୁସାରେ ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ତାର ପେଷ୍ଟ ବନେଇବା। ମୁଁ ପେଷ୍ଟ କଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମିକ୍ସ ହେଇଗଲା। ତାକୁ ଗୋଟେ ବାଉଲରେ କାଢ଼ିଦେବା। ତ କାଢ଼ିଦେଲେ ତା ଉପରେ ଆମେ ତଡ଼କା ଦେବା। ଚାଲନ୍ତୁ, କଡ଼େଇ ଗରମ କରିଦେବା। ସେଇ ଯେଉଁ କଡ଼େଇରେ ମୁଁ ଆଗରୁ ଭାଜିଥିଲି, ସେଇ କଡ଼େଇରେ ହିଁ ଗରମ କରିକି ତାକୁ ତଡ଼କା ଦେବା। ଦେଖନ୍ତୁ, କଡ଼େଇ ତ ଅଲରେଡ଼ି ଗରମ ଅଛି। ତାକୁ ଟିକେ ତେଲ ଦେଇଦେବା। ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ଟିକେ ଜିରା ସୋରିଷ ପକାଇଦେବେ, ତାକୁ ଫୁଟିବାକୁ ଛାଡ଼ିଦେବେ। ଟିକେ ଫୁଟିଗଲା ପରେ ଦେଖନ୍ତୁ, ଫୁଟିଗଲାଣି। ସେଇଥିରେ କଡ଼ି ପତ୍ତା ଦେଇଦେବା, ମାନେ ଭୃଷଙ୍ଗ ପତ୍ର। ଏବେ ଦେଖନ୍ତୁ, ଭାଜି ହେଇଗଲାଣି। ସେଇଟା ଆମେ ସେ ଯେଉଁ ବାଉଲରେ ଢାଳିଦେବା। ଦେଖନ୍ତୁ, ଆମର ବନିଗଲା ଠେସା। ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଯେଉଁ ଆପଣମାନଙ୍କୁ ଦୁଇଟା ରେସିପି ଯେଉଁ ଦେଖେଇଲି, ପ୍ରଥମେ ଗୋଟେ ଦେଖେଇଲି ଡ୍ରମଷ୍ଟିକ୍ କରି, ଆଉ ଗୋଟେ ସେକେଣ୍ଡ ରେସିପି ହେଉଛି ଠେସା। ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ। ସବୁବେଳେ ପରିଆ ପୁଣି ଥରେ ଆଉ ଥରେ କହିବି କି ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନେ ଜାଣିପାରୁଥିବେ, କ୍ଲିକ୍ କଲା ମାନେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ବହୁତ ଲୋକ ଅଛନ୍ତି, ମୁଁ ସବୁବେଳେ ସେଇଟା ହିଁ କହିବି, ବହୁତ ଲୋକ ଅଛନ୍ତି ସବସ୍କ୍ରାଇବ୍ କରିଦେଉଛନ୍ତି, ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲି ଯାଉଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ କ୍ଲିକ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ତ ଏଇଠି ରହିଲି, ବାଏ।